ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ITI pass କରି ଘରେ ବସିଛନ୍ତି ଏବଂ ଆପଣମାନଙ୍କର ITI ଛଡ଼ା ଅଧିକ କୌଣସି କ୍ୱାଲିଫିକେସନ୍ ନାହିଁ, ତାହେଲେ ଆପଣମାନଙ୍କ ପାଇଁ NTPC ନେଇ ଆସିଛି ନିଯୁକ୍ତିର ଏକ ବଡ଼ ସୁଯୋଗ। ମୁଁ ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପାଇପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। National Thermal Power Corporation Limited, NTPC, ତାହାର ବିଭିନ୍ନ ବିଭାଗରେ ଆସିଷ୍ଟାଣ୍ଟ ଟ୍ରେନି ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି। ଆଶାୟୀ ଯୋଗ୍ୟ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଏହାର ମୋଟ ଖାଲି ଥିବା ପଦବୀ ସଂଖ୍ୟା 53, ଯାହାକି ଆସିଷ୍ଟାଣ୍ଟ ଟ୍ରେନି ଫିଟର ପାଇଁ 26ଟି ପଦବୀ ରହିଛି, ଆସିଷ୍ଟାଣ୍ଟ ଟ୍ରେନି ଇଲେକ୍ଟ୍ରିସିଆନ୍ ପାଇଁ ଛଅଟି ପଦବୀ ରହିଛି ଏବଂ ଆସିଷ୍ଟାଣ୍ଟ ଟ୍ରେନି ଇନଷ୍ଟ୍ରୁମେଣ୍ଟ ମେକାନିକ୍ସ ପାଇଁ 21ଟି ପଦବୀ ରହିଛି। ଏହାକୁ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ହେଉଛି ପ୍ରାର୍ଥୀମାନେ କେବଳ ITI pass କରିଥିବା ଦରକାର। ଏହି ପଦବୀ ପାଇଁ ବୟସ ସୀମା 18 ବର୍ଷରୁ 42 ବର୍ଷ ରଖାଯାଇଛି। ଏହାକୁ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। NTPCର ଅଫିସିଆଲ ୱେବସାଇଟ୍ www.ntpc.co.in, ଏହି ୱେବସାଇଟ୍କୁ ଯାଇ ଆବେଦନ କରିବା ପାଇଁ ପଡ଼ିବ। ଏହାର ଚୟନ ଲିଖିତ ପରୀକ୍ଷା ମାଧ୍ୟମରେ କରାଯିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓ ବିଷୟରେ ଅଧିକ କିଛି ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।